ବନ୍ଦେ ଭାରତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆଜ ଆମେ ଆମର ଭାରତର ଶିକ୍ଷା ବ୍ୟବସ୍ଥାକେ ନେଇକରି ଗୋଟେ ଆଲୋଚନା କର୍ମା, ଯେନ୍ଟାକି ବର୍ତ୍ତମାନ ଆପଣମାନେ ଦେଖୁଥିବେ ପ୍ରିଣ୍ଟ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ଗୋଟେ ଜିନିଷଟେ ପୁରା ଚର୍ଚ୍ଚାର ବିଷୟ ହେଇଛି, ଯେନ୍ଟାକି ଆମର ମହାମହିମ ରାଷ୍ଟ୍ରପତି ବି ତାମାନେ ସେଥିର୍ଲାଗି ଉଦ୍ବେଗ ପ୍ରକାଶ କରିଛନ୍ ଯେ ଭାରତଟା ବିଶ୍ୱର ତାମାନେ 50ଟା ଶୀର୍ଷରେ ଥିବା ଶିକ୍ଷା ସଂସ୍ଥାର ଭିତରେ ସ୍ଥାନ ନେନ ଭାରତର। ବୋଇଲେ ଗୋଟେ ବହୁତ ଦୁଃଖର ବିଷୟ, ଯେନ୍ ଭାରତରେ କି କହୁ ପୁରା କାଳରୁ ତାମାନେ ଗୁରୁକୁଲ ମାନେ ହେଇକରି ଶିକ୍ଷାର ଆରମ୍ଭ ଯେନ୍ ସ୍କୁଲ କଲେଜ ଆରମ୍ଭ ଯେନ୍ ହେଇଥିଲା, ଯେନ୍କି ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ଯେନ୍କି ବିଦେଶରୁ ବି ତାମାନେ ଆସିକି ଲୋକ ପାଠ ପଢ଼ୁଥିଲେ, ସେ ଜାଗାରେ ତାମାନେ ଶିକ୍ଷାଟା ଯେହେତୁ 50 ନମ୍ବର ସ୍ଥାନରେ ବି ନେନ ବୋଇଲେ ଏଇଟା ଗୋଟେ ଦୁଃଖର କଥା ବି ହେ। ବୋଇଲେ ଇ ଶିକ୍ଷାର ତାମାନେ କେନ୍ ଦିଗକେ ଗଲାନ ଭାବୁନ୍। ଇହାଦେ ଆମେ ଦଣ୍ଡଯୁକ୍ତ ନାଇଁ କରି ଦଣ୍ଡମୁକ୍ତ କରିନେଲା, ଇତି ଶିକ୍ଷାଟା ବହୁତ ହୁଏ ଆଉ ଟିକେ ଆମେ ତଲକେ ଖସି ଯିବା ଲାଗୁଛି। ପାଠ ପଢ଼ା ତ ସ୍କୁଲରେ ବହୁତ ତାମାନେ କମିଗଲାନ। ଆଉ ଏହା ସରକାର ବି ଗୋଟେ ବ୍ୟବସ୍ଥା କରୁଛନ୍ତି, ତାମାନେ ରିଲ୍ ବନାଅ ପୁରସ୍କାର ପାଇବ ବୋଲଛନ୍ କଲେଜ ମାନକେ। ପାଠଟା କାଣା ପଢ଼ା ହେବା, କେନ୍ ଦିଗକେ ତମେ ଛୁଆ ଯିବେ, ଏ ଗୋଟେ ଆଲୋଚନାର ବିଷୟ। ଇ ବାବଦକେ ନେଇକରି ଯେହେତୁ ସବୁ ପେପର ମାନକେ ବି ବାହାରୁଛେ, ଗୋଟେ ଆମର୍ ସାଧାରଣ ସମାଜ, ଶିକ୍ଷିତ ସମାଜ ଯଦି ଧ୍ୟାନ ନାଇଁ ଦେମା, ଭବିଷ୍ୟତକେ ଆମର ଶିକ୍ଷା ବ୍ୟବସ୍ଥାଟା ଗୋଟେ ତାମାନେ ବହୁତ ଖରାପ ଦିଗେ ଗତି କର୍ବା। ପିଲା ଛୁଆ ବି ସବୁ ତାମାନେ ଖରାପ ଦିଗେ ପଲେଇଯିବେ, ଶିକ୍ଷାର ମାନ ପୁରା ହ୍ରାସ ହେଇଯିବା। ଶିକ୍ଷାଟା ଇହାଦେ ତାମାନେ ଗୋଟେ ପୁରା ବଜାରୀକରଣ ହେଇଗଲାନ। ଏ ବଜାରୀକରଣ ହେଲା ଦିନୁ ସଭେ ତାମାନେ ପ୍ରାୟ ଗୋଟେ ଗାଁରେ ମନେକର ଯଦି 20ଟା ଛୁଆ ଯଦି ବାହାରୁଛନ୍ ପଢ଼ବାର୍ ଲାଗି ଏକ କ୍ଲାସ୍ରେ ବୋଇଲେ ସେଥି ବହୁତ ଛୁଆ, ଅଧାରୁ ଅଧିକ ଛୁଆ ତାମାନେ ବାହାରକୁ ଯାଉଛନ୍, ପବ୍ଲିକ୍ ସ୍କୁଲ୍ ମାନକୁ ଯାଇକରି ପଢ଼ୁଛନ୍। କିନ୍ତୁ ଗାଁରେ ଯେନ୍ ସ୍କୁଲ୍ ମାନେ ଅଛି ସେନୁ ନାଇଁ ପଢ଼ବାର୍। କାଁ କରି ନାଇଁ ପଢ଼ବାର୍? ସ୍କୁଲରେ ବଡ଼ ବଡ଼ ବିଲ୍ଡିଂ ଅଛେ, ବହୁତ ସବୁ ସୁବିଧା ଅଛି, କିନ୍ତୁ ଶିକ୍ଷାର ଅଭାବ ରହୁଛେ ବହୁତ, ଯେନ୍ଥିର୍ ଲାଗି ମା' ବାପା ବି ତାମାନେ ଗାଁ ସ୍କୁଲ୍, ପ୍ରାୟ ଆମର୍ ସରକାରୀ ସ୍କୁଲ୍ ଛୁଆକୁ ନାଇଁ ଛାଡ଼ବାର୍ ଆଉ ପ୍ରାଇଭେଟ୍ ସ୍କୁଲ୍ରେ ନାଁ ମାନେ ଲେଖୁଛନ୍। ଇ ସମସ୍ୟା ଯେ ସମାଧାନ ନାଇଁ ହେବା, ସ୍କୁଲ୍ ମାନକେ ଯଦି ଆମେ ଠିକ୍ ଭାବେ ଶିକ୍ଷକ ନାଇଁ ରଖ୍ମା ଆଉ ଯଦି ସବୁ ଦିଗୁ ଯଦି ନାଇଁ ଦେଖ୍ମା ବେଲେ ଭବିଷ୍ୟତରେ ବହୁତ ସ୍କୁଲ୍ ବହୁତ ଆଡ଼େ ବନ୍ଦ ହେଇଗଲାନ ବି, ଆଉ ସବୁଆଡ଼େ ସ୍କୁଲ୍ ମାନେ ବନ୍ଦ ହେଇଗଲା, ଖାଲି ପ୍ରାଇଭେଟ୍ ସ୍କୁଲ୍ ପବ୍ଲିକ୍ ସ୍କୁଲ୍ ମାନେ ଚଲ୍ବା, ଯେନ୍ତିକି ତମେ ଗରିବ ବାପା ମା' ପଢ଼େଇବାର୍କେ ବହୁତ ଅସୁବିଧା ହେବା, ପଢ଼ି ନାଇଁ ପାରୁନ୍ ଛୁଆ, ଆଉ ଟିକେ ମୁରୁଖ ହେଇ ଆଉ ବହୁତ ଛୁଆ ଏଇଟା ତାମାନେ ମୁରୁଖ ରହିଯିବେ। ଆଉ ଭାରତ ଯେନ୍ 50 ତ 50 100 ନିକେ ବି ଖସିବା, ଶୀର୍ଷ ସ୍ଥାନରେ ତାମାନେ ଭାରତର କିଛି ତାମାନେ ଆଉ ନାଇଁ ରହିପାରେ। ଯେନ୍ ଭାରତ କି ଦିନେ ଏକ ନମ୍ବରରେ ଥିଲା, ସେଟା ତାମାନେ ତଲକେ ତଲକେ ଖସିଯିବା। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ପ୍ରଶାସନ ସାଙ୍ଗେ ଜନସାଧାରଣ, ଶିକ୍ଷିତ ସମକୁ ଅନୁରୋଧ, ଇ ଦିଗେ ସଭେ ଟିକେ ଧ୍ୟାନ ଦଉ, ଯେନ୍ଟାକି ଆମେ ଫେର୍ ସେ ଭାରତର ସେ ସ୍ଥିତିକେ ଫେର୍ ଫିରି ପାର୍ମା, ଏତ୍କି ସମକୁ ଅନୁରୋଧ। ଆଉ ଗୋଟେ କଥା, ପ୍ରାଇଭେଟ୍ ସ୍କୁଲ୍ ମାନକେ ବିନା ଟ୍ରେନେଡ୍ ଟିଚର୍ ଥାଇକରି ବି ସେନୁ ଶ୍ରେଣୀର ଏଜୁକେସନ୍ ହାଇ କ୍ୱାଲିଟିର। ସେନି ଛୁଆମାନେ ତାମାନେ ସବୁ ୱେଷ୍ଟର୍ଣ୍ଣ ପାର୍ଟି ମାନେ ଏନ୍ତା ହେଇକରି ବହୁତ କ୍ୱାଲିଫିକେସନ୍ ଲାଭ କରି ବହୁତ ବଡ଼ ବଡ଼ ପୋଷ୍ଟ ମାନକେ ବି ରହୁଛନ୍। କିନ୍ତୁ ପ୍ରାଇଭେଟ୍ ସ୍କୁଲ୍ ମାନକେ ଫୁଲ୍ ଟ୍ରେନେଡ୍, ପୁରା ଯୋଗ୍ୟତା ଥାଇକରି ଟିଚର୍ ଅଛନ୍, ଶିକ୍ଷକ ମାନେ ଅଛନ୍, ଫେର୍ ବି ସେନୁ ପଢ଼ାଟା ନିମ୍ନମାନର ହଉଛି। କାଁ କରି ଇଟା ହଉଛି, ଇଟାକେ ଟିକେ ଆମେ ତର୍ଜମା କରବା କଥା, ଏ ଜିନିଷଟା କାଁ କରି ହଉଛି। ଆଉ ଗୋଟେ କଥା, ମା ବାବା ବି ଟିକେ ଧ୍ୟାନ ଦେବାର କଥା ଯେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ନିଜ ଛୁଆର ନାଁ ଲେଖାଲା ପରେ ସେନୁ ଯେତ୍କି ରୁଲ୍ ରେଗୁଲେସନ୍ ସବୁ ମାନୁଛନ୍, ଯେତେବେଲେ ଯେନ୍ ମିଟିଂ ପଡ଼ଲା ଜାଣା ପଡ଼ଲା ଯାଉଛନ୍ କି ଯାହା ଯାହା ଦରକାର ଛୁଆର ସବୁ ପୂରଣ କରୁଛନ୍। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଗୋଟେ ମିଟିଂ ହେଲେ ମା ବାପା ବି ସହଜେ ନାଇଁ ଯିବା କି ଛୁଆ ସେ ସଫିସିଏଣ୍ଟ ସେତ୍କି ଜିନିଷ ନାଇଁ ଯୋଗାବା। ବୋଇଲେ ଏଇଟା ବି ଗୋଟେ ତାମାନେ ସେ ମା ବାବା ମାନେ ବି ଧ୍ୟାନ ଦେବାର କଥା। ଖାଲି ସରକାରକେ ଦୋଷ ଦେଲେ ନାଇଁ ହୁଏ, ଇଥିର୍ଲାଗି ସଚେତନ ନାଗରିକ ଟୋଟାଲ୍ ସଭେ ଆମେ ଯଦି ଧ୍ୟାନ ଦେମା, ଇ ବ୍ୟବସ୍ଥାରେ ସୁଧାର ଆସିପାରବା ବୋଲି ମୋର ଆଶା।